Guys, welcome back to our channel. ମୁଁ ଦୀପ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାର୍କେଟିଂ, ଗଣେଶ ମୂର୍ତ୍ତିଙ୍କ ପାଇଁ କଲର୍ ନେଇକି ଆସିବି ଆଉ ଟିକେ କାମ ବି ଅଛି ମୋର। ତ ଚାଲନ୍ତୁ ମୋ ସହିତ ଟିକେ ମାର୍କେଟ ବୁଲିକି ଆସିବା। So let's get start. Certificate ନେବା ପାଇଁ ଆସିଥିଲି, କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳିଲାନି। କ'ଣ ପାଇଁ କି ମୁଁ 16 ୟା 17, ମାନେ 2016 ୟା 17ରେ କରିଥିଲି କମ୍ପ୍ୟୁଟର, କିନ୍ତୁ ମୁଁ ସାର୍ଟିଫିକେଟ୍ ରିସିଭ୍ କରିନି, କାରଣ ମୁଁ ରହୁନଥିଲି ଘରେ ଦେବଗଡ଼ରେ। ତ ସାର୍ କହିଲେ ଖୋଜିକି ଦେବାରେ ଟିକେ ଲେଟ୍ ହେବ। ଆସିଛି ପରିବା ଦୋକାନ, ପରିବା ନେବା ପାଇଁ ଟିକେ। ଦୋକାନ ବାପାଙ୍କ ସହିତ ମୁଁ ଆସିଛି ମାର୍କେଟିଂ ପାଇଁ। ଆଜି ଚାଲନ୍ତୁ ମୋ ସହିତ ଟିକେ ପରିବା ମାର୍କେଟିଂ କରିବା। କେମିତି ପରିବା ମାର୍କେଟିଂ ମୁଁ ଦେଖାଉଛି ଆପଣଙ୍କୁ। ମସ୍ତ ମସ୍ତ ଫ୍ରେଶ୍ ପରିବା ସବୁ ଅଛି। ପରିବା ରଖିପାରୁଥିବେ। ସରିଗଲା, ଏବେ ଚାଲିଲି ଘରକୁ। କହିବାକୁ ଚାହୁଁଛି କି ଆକ୍ଚୁଆଲି ପରିବା ଦରଦାମ ବହୁତ ଅଧିକ, ବହୁତ ଏକ୍ସପେନ୍ସିଭ୍ ସବୁ ମିଳୁଛି ଜାଣିପାରୁଥିବେ, କିନ୍ତୁ ବହୁତ। ଆସିଛି ମାମୁଁ ଘରକୁ। ଲିଜା ନେଇଛି କ'ଣ ଚିଜି ମ୍ୟାଗି। ଚିଜି ମ୍ୟାଗି ଟିକେ ଦେ, ବହୁତ ରାଗ, ଅଳ୍ପ ଅଳ୍ପ ଦେଇଥା, ମାଟା ଦେନି ଟୋଟାଲି। ହଁ, ଆଗ ଦେଇଦେ। ଚାଲେ, ମୁଁ ଧରୁଛି। ନେ ଦିଟା, ମାମା ଦିଟା ନା।
ସେ ଯୋଉ ମାର୍କେଟ ପାଖରେ ଯୋଉ ସାଇଡରେ ଯୋଉ ଅଛି ଯେ,
ଏଟା ତମର ନେ।
ପରିବା ଦୋକାନ ସାମ୍ନାରେ ତ।
ହଁ, ସେଇ ଦୁଆରୁ ନେଇକି।
ଦେଖନ୍ତୁ ଏମାନଙ୍କର ମ୍ୟାଗି ରେଡି। ରଶ୍ମି ଦିଦି, I ତତେ ଭଲ ଲାଗୁଛି ନାଇଁ? ଆଇ, ତତେ ଭଲ ଲାଗୁଛି ନା ନାଇଁ?
ଯୋଡ଼େ ନା ଖାଉଛ ସକାଳୁ?
ସକାଳେ ଯୋଉଟା, ସନ୍ଧ୍ୟାରେ ଯୋଉଟା।
ହେଟା ଖାଇଲେ କିରା ହବ?
କିଛି ନାହିଁ, ନିଦ ବି ହବ, ଭଲ ହବ।
ଦେଖନ୍ତୁ ମୋଟା ଆଉ ତାରଟା ନେଇକି ଆସିଲା।
ଡାଇବେଟିସ୍ ପାଇଁ ବି ଠିକ ରହିବ।
ଦେଖନ୍ତୁ ତାର କେତେ ଲଙ୍କା ପକେଇଛି ଦେଖା।
ଦେହଟା ବହୁତ ଭଲ ଲାଗୁଛି।
ପ୍ରଭୁ, ଲିଜା ଷ୍ଟାଇଲ ଦେଖିକି ନିଜେ ବାଢିକି ଆଣି ପକେଇଲା। ସତେ ତୁ ବନେଇଛୁ?
ହୁଁ।
ହୁଁ,
ମୁଁ
ମିଛ ମିଛ। ଦେଖନ୍ତୁ କେମିତି ଗିଳୁଛି ଖାଲି। ପିଜ୍ଜା କଣ ଆଉ କଣ କହୁନୁ?
ଖାଇବା
ହଁ, ଦେଖନ୍ତୁ ସେ ଖାଲି ଗିଳୁଛି ଆଉ ଆମ ଘରକୁ ଆସିକି ମୋଟା ହେଉଛି।
ନେକ୍ସଟ ବିରିୟାନୀ।
ତୁ ପୁରା ପୂଜା କରୁଛୁ ଏ ମାସ।
ଆରେ ପୂଜା ସରିଯିବ ନା।
ଚାଲନ୍ତୁ ଟିକେ ପାୟଲ ପାଖକୁ। ଦେଖନ୍ତୁ ପାୟଲ ପାଠ ପଢୁଛି। ପାୟଲ କେତେ ପାଠ ପଢୁଛୁ କହ? ପାଠ ପଢୁନୁ କଣ ଭାଉଜ କହୁଛନ୍ତି? ହଁ, କିଛି କହୁନୁ କଣ? ସେଇଥିପାଇଁ ଭାଉଜ ତା ନାଁରେ କମ୍ପ୍ଲେନ୍ କରୁଛନ୍ତି। ୟାକୁ ଟିକେ କୁହନ୍ତୁ ସମସ୍ତେ ପାଠ ପଢିବେ ବୋଲି। ତାର ଏଇଟା 10th exam ନା, ଏଠି ପାଠ ପଢିଗଲା। ବ୍ୟାଗ୍ କେଡ଼େ ବଡ଼, ଛୁଆଟେ ଯେଡ଼ିକି ବଡ଼ ନୁହଁ। ଦେଖନ୍ତୁ କେଡ଼େ ବଡ଼ ବ୍ୟାଗ୍ ଧରିକି ବାହାରିଲା। କେତେବେଳେ ଆସିବୁ ଯାଇକି? ହୁଁ,
6:30, ସାଢ଼େ
ସାଢ଼େ ସାଢ଼େ ସାଢ଼େ ସାଢ଼େ ସାଢ଼େ।
ସାଢ଼େ ସାତ।
ଦେଖନ୍ତୁ କେତେ ପ୍ରାଇସ୍ ସବୁ ପାଇଛି ଯେ ରଖିଛି ସବୁ। କାଲି ତୋଟା ରଖିଦେଇଛି ନା ରେ କାଜଲ ବି। ହୁଁ, ଦି ଭଉଣୀ ଯାକ ବଢ଼ିଆ ପାଠ ପଢୁଛନ୍ତି। ଦି ଭଉଣୀ ଯାକ ଖାଲି ପ୍ରାଇଜ୍ ପାଉଛନ୍ତି। ତୋ ମତେ ଟ୍ରିଟ୍ ଦଉନୁ ମତେ, ତୋ ବାର୍ଥଡେ ଟ୍ରିଟ୍ଟା ବାକି ଅଛି। କଣ କହୁଛୁ?
ଏ ଶୁଣିଲୁ, ପାମ୍ପଡ଼ି ଚାଟ କୋଉଠି ମିଳୁଛି ଟିକେ କହ।
କୋଉ ପଟେ ଜାଗା କହ ମ।
ରାସ୍ତା ମାନେ ଶୁଣୁ, ମାନେ ଏଇ ଯୋଉ ମେନ୍ ରୋଡ।
ହଁ, ଓହୋ, ମାନେ ରାସ୍ତା ଆର ସାଇଡ୍ ତ? ହଉ, ଠିକ ଅଛି।
ହେଲେ ଏଇ ଲକ୍ଷ୍ମୀ ପୂଜା ସିଧା ଗେଟ୍ ହଁ।
ଆଜି ଅଛି? ହଁ। ଆଜି ଅଛି କି ନାହିଁ? ଖୋଲିଛି ନା ନାହିଁ? ହଉ, ଆମେ ପହଞ୍ଚୁଛୁ।
ଚାଲିଲୁ, ମାମା ଆସୁଛି, ଆମେ ଚାଲିଲୁ। ଲିଜା ଶୁଖି ଯାଇଛି ଦେଖନ୍ତୁ, ଲିଜା ଶୁକୁଡ଼ି, ଲିଜା ଶୁକୁଡ଼ି।
ପାପଡ଼ି ଚାଟ୍ ଖାଇବା ପାଇଁ ହସ୍ପିଟାଲ ଯିବି ନା କଣ କହୁଛୁ? ଆଡମିଟ୍। ଖାସି ଆସି ପାରିଲାନି।
ଶିଖା ଏକ୍ଜାମ ଅଛି, ପାଠ ପଢୁଛି। ଆମେ ସବୁ ଆଗକୁ ଦେଖାହବୁ ସବୁ ଏକାଠି।
ତଣ୍ଡିପ ହଉଛି, ତଣ୍ଡିପ।
ବାହାରିଲେ ସେମାନେ ଦୁଇ ଜଣ ଯାକ। ଗାଁ ପରିବେଶ ଦେଖନ୍ତୁ, କେମିତି ଘାସ କାଟିକି ଆଣୁଛନ୍ତି। ସ୍ପେଶାଲ ପାପଡ଼ି ଚାଟ ଖାଇବା ପାଇଁ ଲିଜା ମୁଁ ଆଇଛୁ। ଦେଖନ୍ତୁ, ତା ପାପଡ଼ି ସେ ଏନ୍ଜୟ କରୁଛି, ମୁଁ ମୋର।
ବହୁତ ଟେଷ୍ଟି।
ଆପଣ ବି ଖାଇଦିଅନ୍ତୁ ନା ଲିଜା।
ଚାମଚ ଖାଇବା ଅପେକ୍ଷା ହାତରେ ଖାଇବା ବହୁତ ଟେଷ୍ଟି।
ରାତିରେ ମୁଁ ଆପଣଙ୍କୁ ବି ଦେଖେଇ ଦେଇଛି। ଏବେ ଆଜି ମୋ ଦେହ ଟିକେ ଭଲ ଲାଗୁନଥିଲା।
ତ ଦେଖନ୍ତୁ, ଆଜି ଠାକୁର ହ୍ୱାଇଟ୍ କଲର୍ ହେଉଛନ୍ତି, ହ୍ୱାଇଟ୍ କଲର୍ କରାଯାଉଛି ଠାକୁରଙ୍କୁ। ଏଇଟା ଗୋଟେ ଫାଷ୍ଟ ଗୋଟେ ଏଇ କଲର୍ଟା ଲାଗିବ, ତାପରେ ପୁଣି ଆଉ ଥରେ ଲାଗିବ। ଦିଦି,
ହ୍ୱାଇଟ୍ ଆଉଥିଲେ
ପୁରା ଠାକୁର ଶୁଖି ଯାଇଛନ୍ତି। ବହୁତ ଟାଇମ୍ ଲାଗିଲା ଶୁଖିବା ପାଇଁ, କାରଣ ବର୍ଷା ବି ହେଉଥିଲା, ଶୁଖି ପାରୁନଥିଲା। ତ ଆଜି ଶୁଖି ଯାଇଛନ୍ତି। ଶୁଖିଗଲା ପରେ ଆଉ ତ କମ୍ ଦିନ ରହିଲା ନା, ଯେମିତି ହେଲେ ବି କମ୍ପ୍ଲିଟ୍ କରିବାର ଅଛି, ହେଇଯିବ।
ଠିକ ହେଇଯିବ କହ।
ଦିଦି, ମୁଁ କରିଛି ନା ଠାକୁରଟା କେମିତି ହେଇଛି କମେଣ୍ଟ କରନ୍ତୁ।
10%।
ମୁଁ ପୁରା ଛାଞ୍ଚଟା ବନେଇ ଦେଇଛି, ଦିଦି ଖାଲି କଲର୍ କରୁଛି। ହଁ ଏଇ ଦିଦି,
ମୂର୍ତ୍ତି ବନା ହେଲାନି।
ଦିଦି, ମୁଁ ବନେଇଛି ନା ଛାଞ୍ଚଟା।
ହଁ, ସବୁ ଶିଖା ବାବା କହୁଛି ସେ କରିଛନ୍ତି।
ଏଇ ପେଟଟା ପୁରା ଓମ୍ ପେଟ ଭଳିଆ ନା? ଓମ୍ ଆଉ ସୋମ ଦୁଇ ଭାଇ। ଆଉ ଆଜି ସୋମ ଆଉ ପଲକ ଆସିନାହାନ୍ତି କୁଆଡ଼େ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଶିଖା ପୁରା ଲାଗି ପଡିଛି କାମରେ। କଣ କରୁଛୁ ଶିଖା? ୱାଓ, ଓମ୍ ପାଇଁ କରୁଛି ସେ ଲେଗ ପିସ୍, ଆମ ପାଇଁ କରୁଛି ଦେଶୀ ଚିକେନ। ଏଠି ଆଳୁ ପକେଇକି କରୁଛି, ମୋର ଫେଭରେଟ। କିଛି କହୁନୁ, ରାଗି ଯାଇଛୁ କି?
କଥା କହୁନ। ରୋଷେଇ କରିବାରେ ବ୍ୟସ୍ତ ହେଲା, ରୋଷେଇ ନହେଲେ ଲାଗିଯିବ।
କି ରୋଷେଇ, ଖାଲି କାଶ ଆସିଲାଣି।
କଣ କରିବା?
ହଉ, ତୁ ରୋଷେଇ କର, ଆମେ ଖାଇବା।
ଲୁଣ ଦେଇ
ମତେ ଟିକେ କଷା ଦବା। ତ ଏଇଟା ହେଇଗଲା ତାର ଟେଷ୍ଟି ଟେଷ୍ଟି ଲେଗ ପିସ୍।
କୋଉଠି ହେଇଗଲା? ଏବେ ତ ପଡିଛି ଚିକେନ, ଏବେ ଲୁଣ ପଡିବ ସ୍ୱାଦ ଅନୁସାରେ।
ୱାଓ, କଣ ରୋଷେଇ କରିଛ ଆଁ?
ଓମ୍ ଖାଇବନି ନା ଦେଶୀ ଚିକେନ, ତା ପାଇଁ ଦେଶୀ ଚିକେନ। ରୋଷେଇ
ଦେଖନ୍ତୁ, ଧନିଆ ବନିଆ କାଟି ପୁରା ରେଡି କରିକି ଚଲେଇଛି। ଆଉ ହଉ, ତୁ କର, ମୁଁ ତତେ ଡିଷ୍ଟର୍ବ କରିବିନି, ନହେଲେ ରୋଷେଇ ଖରାପ ହେଇଯିବ। ତ ଶିଖା ରାନ୍ଧୁଣୀ ଆଜି ରୋଷେଇ କରିକି ଦଉଛନ୍ତି।
ଟିକେ ଟେଷ୍ଟ କର ଝୋଳ।
ୱାଓ, କଣ ଡେଲିସିୟସ୍ ବନେଇଛ ଭଉଣୀ!
ତେଲଟା କିନ୍ତୁ କମେଇକି ଠିକ।
ମୋର ସବୁବେଳେ
ବଢିଆ, ପୁରା ହେଲ୍ଥ କନସିୟସ୍ ବନେଇଛି। ଡାଇଟିଂ ହିରୋଇନ ନା, ଡାଇଟିଂ ହିରୋଇନ।
ପୁରା ସୁପ୍ ଦେଶୀ କୁକୁଡ଼ା ହେଲା, ମାନେ କକଡ଼ା, ଦେଶୀ ଚିକେନ ଝୋଳ ହେଲା, ତାର ମାନେ ହେଲା ତା ଝୋଳଟା ହେଲା ସୁପ୍।
କକଡ଼ା।
ସୁପ୍ ରୁ ବଳି ବହୁତ ବଢିଆ ଟେଷ୍ଟ ଲାଗେ। ଘରେ ଟ୍ରାଏ କରନ୍ତୁ ଆଉ ଏମିତି ହାତ ଚାପୁଡ଼ିକି ଖାଆନ୍ତୁ, ହାତରେ ଚାଟିକି ଖାଆନ୍ତୁ।
ଦେଖନ୍ତୁ ବିଲେଇକୁ କେମିତି ଖାଉଛି।
କଣ ବନେଇଛୁ ବା ଶିଖା, ଏକ ନମ୍ବର।
ଦେଖନ୍ତୁ, ମଲ ମଲିଆ ଝୋଳ ବନେଇଛି, ବାଗ ବନେଇନି କିଛି, ବାଗ ଲାଗୁନି କିଛି।
ହଁ, ମିଛ କଥା ଖାଇନି। ବାପା କହିସାରିଲେଣି ଭଲ ଲାଗୁଛି, ତୁ କହିଲେ କଣ ହବ?
ଦେଖନ୍ତୁ, ମୁଁ ଏଥିପାଇଁ ଭାତ ଖାଉନି ଆଉ, ମତେ ଇଚ୍ଛା ହେଲାନି।
ମୋ ଭିଡିଓରେ ଦେଖେଇଦେବି କେମିତି ଖାଇବ, ଦି ହାତରେ ଖାଇବ ଏମିତି। ଦି ହାତରେ ଖାଇବୁନି? ଟେଷ୍ଟି ବହୁତ ବଢିଆ ସୁପ୍।
ଶିଖା ଏଇଟା ଧନିଆ ପତ୍ରର ପ୍ଲେଟ୍।
ହେଁ, ରୋଷେଇ କରିବ ଶିଖା, ଆଉ ଇଏ କହୁଛି ଧନିଆ ପତ୍ର। ୟାର ଦେଖ ପ୍ଲେଟରେ ବେଶୀ ଆଳୁ, ଆଉ କହିଲା ମୁଁ ଖାଇବିନି, କିଛି ଖରାପ ହେଇଛି। ଦେଖିଲ, ଏବେ ଦେଖ କେମିତି ଟାଣିବ। ହଁ, ପୁରା ଭଲସେ ତାତି ଯାଉଛି ନା?
ରାଗ।
ରାଗ ନା ତାତି ଯାଉଛି?
ରାଗ।
ଖାଇନି ରାଗ।
ବହୁତ ରାଗ ବନେଇଛି।
ଆଉ ଖାଇବୁନି ହେଲେ ଦେ ତୋ ପ୍ଲେଟ୍ ଦେ, ଏଟା ଦେ, ଦେ ଏଟା ମୁଁ ଖାଇବି।
ଥଣ୍ଡା ହେଇଗଲାଣି।
ମାମା, ଏଟା ତୁ ଖାଇଦେବୁ। ହଁ,
ଏଥର ଦେଶୀ ଚିକେନ ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଯାହାହେଲେ ବି ଶିଖର ହାତର କମାଲ ହେଲା। ରିଙ୍କୁ, ହାତ ଚାଟିବୁ, ହାତକୁ ପୂଜା କରିବୁ। ରିଙ୍କୁ ମୋ ହାତକୁ ବହୁତ ପୂଜା କରେ, କହିଲା ତୋ ଭଳିଆ ହାତ ଥିଲେ ଆମେ ରୋଷେଇ ଏମିତି ଖାଇବୁ। ତା ସହିତ ହେଇଛି ଟିକେ ସାଲାଡ। ସାଲାଡଟା ମସ୍ତ ଲାଗୁଛି, ମିଠା ଲାଗୁଛି କାକୁଡ଼ିଟା। ଏନ୍ଜୟ କରୁଛି ଦିଦି, ଭଲ।